ଫ୍ରେଣ୍ଡ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମୋତିଗଞ୍ଜ, କାହିଁକିନା ଆଗରେ ଅଛି ପଞ୍ଚୁକ ସ୍ନାନ। ତେଣୁ ମିନତି ମୁଁ ସପିଂ କରିବା ପାଇଁ ଆସିଛେ। ଆଉ ତାପରେ ବହୁତ କିଛି ସପିଂ କରିବାର ଅଛି ଏଠି ମୋତିଗଞ୍ଜରୁ। ତେଣୁ ଆମେ ଜଷ୍ଟ ଏଠୁ ଓହ୍ଲାଇଲେ। ଓହ୍ଲାଇଲା ପରେ ମୋତିଗଞ୍ଜ ବଜାର ଆମେ ସବୁ ସପିଂ କରିବା, ଯାହାକି ସେଗୁଡ଼ିକ ହେଉଛି ମୁର୍ଜ ଏବଂ ବହୁତ ସାରା ଫୁଲ ଏବଂ ବହୁତ କିଛି ଆମେ ସେଠୁ ସପିଂ କରିବା। ମା ବୃନ୍ଦାବତୀଙ୍କ ପାଖରେ କାଚ, କଉଡ଼ି, ସିନ୍ଦୁର ଏସବୁ ଲାଗେ, ଯାହାକି ଓଡ଼ିଶାର ପରମ୍ପରା। ସେଇ ପରମ୍ପରା ଅନୁଯାୟୀ ଆମେ ସବୁ ଏଠାରେ ସପିଂ କରିବୁ।
ଦେଇ ସାରିଲେ କହିବେ ନା ସବୁ ଆଇଟମ୍ ଗୁଡ଼ା।
ବଟୁଙ୍ଗାଟା ଦେବୁ, ଆଣିବ ବଟୁଙ୍ଗାଟା।
ତାଙ୍କର ସେନ ଖୋଲି ଦେଇଥିଲୁ ଗୋଟେ। ତ ଫ୍ରେଣ୍ଡ, ଫାଇନାଲି ଆମେ ମୋତିଗଞ୍ଜରୁ ଜଷ୍ଟ ଘରକୁ ଫେରିଲେ। ସବୁକିଛି ମା ବୃନ୍ଦାବତୀଙ୍କ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର ଥିଲା, ସବୁ ଆମେ ସପିଂ କଲୁ ମୋତିଗଞ୍ଜ ବଜାରରୁ। ତାପରେ ଆମେ ଜଷ୍ଟ ଘରେ ପହଞ୍ଚିଗଲୁ ଆଉ ବହୁତ କିଛି ଜିନିଷ ଆମେ କିଣିଲୁ ଠାକୁରଙ୍କ ପାଇଁ। ଆଉ ଏବେ ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବେ, କାହିଁକିନା ଆପଣମାନେ ବହୁତ ବଢ଼ିଆ କମେଣ୍ଟ ଦେଉଛନ୍ତି ଏବଂ ଲାଇକ୍ ମଧ୍ୟ କରୁଛନ୍ତି। ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ୟା ପରେ ନିଶ୍ଚୟ ଆଉ ଗୋଟେ ବ୍ଲଗ୍ ମଧ୍ୟ ମୁଁ ଆଣିବି। ସେ ବ୍ଲଗ୍ ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଭଲ ହେବ ଏବଂ ମଧ୍ୟ ଇନଫର୍ମେଟିଭ୍ ହେବ। Thank you so much. Jay Jagannath.